ଆମେ ତ ବହୁତ ଭଲ ଅଛୁ। ଆଉ ଏବେ ହେଇଗଲାଣି ଟାଇମ୍ 8:20 ହେଇଛି। ପୁଅ ସେଠି ମୋର ଶୋଇଛି, ଉଠିନି ଯାଏ। ଆଉ ଏଠି ଆମ ଝିଅ ଆସିଯାଇଛନ୍ତି। ଏ ଫୁଲଟା ମୁଁ ଆଣିଥିଲି ଡେକୋରେଟ୍ କରିବାକୁ, ମାନେ ଏମିତି ଲମ୍ବାରେ ଲଗା ହେଇଥିଲା, କିନ୍ତୁ ଏଇଟା ତଳକୁ ବାହାରି ପଡ଼ୁଛି। କାଲି ସାଙ୍ଗମାନେ, କାଲି ବହୁତ ଜୋରେ ବର୍ଷା ପବନ ହେଇଥିଲା। ଦେଖନ୍ତୁ, ଭୂମି ଓଦା ହେଇଯାଇଛି। ଆଉ ସକାଳୁ ଆଜି ବଢ଼ିଆ, ମାନେ ପୁରା ବଢ଼ିଆ ପାଗ କରିଥିଲା, ପୁରା ଶୀତ ପାଗ, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ଆମ୍ବ କିନ୍ତୁ ଆମର ଝଡ଼ିନି, ଆମ୍ବ ଗୁଡ଼ା ଅଛି। କ'ଣ ଗୋଟେ ଗୋଟେ ଝଡ଼ିଥିଲା। ଆଉ ଆମର ଏତିକି ଆମ୍ବ ଆଣିଥିଲୁ, ଝଡ଼ିଥିଲା। ଆଉ ଏବେ ତ ତା ବାବା ଅଫିସ୍ ଯିବେ ହେରି। ପୁଅ ଶୋଇଛି, ଉଠିଲେ ଦେଖେଇବି କେମିତି କ'ଣ ଦିନ ସାରା ମୋର କ'ଣ କଟୁଛି, କ'ଣ ରୋଷେଇବାସ, ଖାଇବା ପିଇବା ସବୁ କିଛି ଆଜି ଦେଖେଇବି ଦିନ ସାରା। ଏଇ ଖାଲି କ'ଣ ପେପର୍ ଗୁଡ଼ା ଖାଲି ଲାଗି ପକେଇଛି। ହଉ ମାନେ ପୁଅ ଉଠିଲେ ପୁଣି ଆଗକୁ କ'ଣ କରୁଛି ଦେଖେଇବି। ଏ ବୋଉ, ସେଟା ଆଣେ ଆଣେ, ବାନାନା ପେପର ନେଇଯାଇଛି, ଆଣେ ଆଣେ। ସାଙ୍ଗମାନେ, ଆଜି ପୁଅ ମୋ ଖାଇନି। ଆଜି ମୁଁ ଆଣିଦେଇଛି ଉଷୁନା ଭାତ, ମାଛ ତରକାରୀ। ଓ ମୋ ପୁଅ ବ୍ଲଗ ଦେଖିବ ବୋଲି କାନ୍ଦୁଛି। ଏଇଟା ଉଷୁନା ଭାତ ତରକାରୀ। ବସି ଖେଳିଲା, ତାକୁ ପାଲେଇ ଦେଲି। ଖୋଲ ବେଗି ବେଗି ଖୋଲ, ଦେଖିବା। ମାଛ ଝୋଳ, କଣ୍ଟିଆ ମାଛ ତରକାରୀ ଆଉ ଉଷୁନା ଭାତ ମୁଁ ଆଜି ଖାଇଦେବି, ତାପରେ ପୁଅ ଖାଇବି। ସାଙ୍ଗମାନେ, ଏଠି ତାକୁ ଟିକେ ପାଲେଇଛି, ମାନେ ସେ ରହୁନି ଆଜିକାଲି, କାନ୍ଦୁଛି। ଆଉ ମୁଁ ଏଇଟା ଯେଉଁ ମାଛ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଯେଉଁ କଣ୍ଟିଆ ମାଛ ଝୋଳ ମୁଁ ଖାଇସାରିଲିଣି ଏଇଟା। ପଡ଼ିଯିବ ପଛୁଆ ଭାତରେ। ପୁଅ ଏଇଠି ଭାତ ଖାଉଛି, ଏଇଠି ବସିଛି, ପଡ଼ିଯିବୁ, ଲେଉଟି ପଡ଼ିବୁ। ସାଙ୍ଗମାନେ, ଖାଇସାରିଲେଣି, ଖାଇକି ପୁଅକୁ ଶୁଆଇ ଦେଲେଣି। ପୁଅ ଶୋଇପଡ଼ିଛି। ଚାଲନ୍ତୁ ଦେଖିବେ ଘରର ଅବସ୍ଥା କେମିତି ହେଇଛି। ସଜଡ଼ା ସଜଡ଼ି ଘର କରିବି। ଦେଖନ୍ତୁ, ଷ୍ଟାର୍ଟିଂ ପିଲା ରହିଲେ ଘର ହିଁ ଏମିତି ହୁଏ। ଦେଖନ୍ତୁ ସାଙ୍ଗମାନେ, ହେଲା ଦେଖନ୍ତୁ, ମାନେ ଘରର ଏଇ ଆଲଣା ଫାଲଣାରେ ବି ସବୁ କାଢ଼ି ଦେଉଛି, ଫୋପାଡ଼ି ଦେଉଛି। ଦେଖନ୍ତୁ ଘରର ଅବସ୍ଥା ଗୋଟେ, କେତେ ଥର ସଜାଡ଼ିବି ସେ। ସେଥିପାଇଁ ଶୋଇଲେ ଥରେ ସଜାଡ଼ା, ରାତିରେ ଥରେ, କେତେ ଥର ଲେଖା କିଏ ସଜାଡ଼ିବେ କହୁନାହାନ୍ତି? ସଜାଡ଼ି କରିଦେବି, ଟିକେ ଗଡ଼ି ପଡ଼ିବି। ଉଠିଲା ପରେ ବାରିଆଡ଼େ ପିଲାମାନଙ୍କୁ ନେଇକି ଯିବି। ବାରିଆଡ଼େ ପିଲାମାନଙ୍କୁ ନେଇଗଲା ପରେ ପୁଣି ବ୍ଲଗ୍ କରିବି। ଚାଲନ୍ତୁ।
2 hours later.
ସାଙ୍ଗମାନେ, ମୋ ପୁଅ ଶୋଇପଡ଼ି କହୁଛି, "ମାମା, ଆବାଜ ଦେଖା।" ତାକୁ ମୁଁ ରାଗେଇଛି। ମୋବାଇଲ ଦେଖିଲେ ସାଙ୍ଗମାନେ ବାଇଆ ବାହାରୁଛି, ଆପଣମାନେ ଜାଣିଥିବେ। ସେ କିନ୍ତୁ ମୋ କଥା ଜମା ବି ହେଲେ ଶୁଣୁନି। "ମାମା, ଆବାଜ ଦେଖା।" ସାଙ୍ଗମାନେ, ଟିକେ କହିଦେଲେ କେତେ ବଡ଼ ବାୟା ବାହାରୁଛି। ମୁଁ ଏଠି ସାଙ୍ଗମାନେ ଶୋଇପଡ଼ିଛି, ଶୀତ ହେଉଛି, ଏସି ଲଗେଇ ଦେଇଛି ମୁଁ ବହୁତ ଜୋରେ।
ସେପଟେ ଯୋଉ ହଉଛି।
ଏଇଟା ପୋତି ଦେବା ଏଇନେ। ଏଇନେ ପୋତିଲେ ହବ, ଏଇନେ ପୋତିଲେ ହବ। ଏଇଟା ଆଉ ଏ ଗଛ ଉପରେ ମୁଁ ଚଢ଼ିକି ଆପଣଙ୍କୁ ଦେଖାଉଛି। ଆଉ ଯୋଉ ଦୋକାନ ଅଛି।
ଆଜି କଣ ରାତିରେ ଯିବ ନା କଣ? ସର୍ଟ କରି ଆଜି।
ଆମ ସ୍କୁଲରେ ଆମ୍ବ ଅଛି, ଆମ୍ବ ପାଚିଗଲାଣି।
ବସିଗଲେ ସବୁ ସେଠି ଯାଇକି ବସ ବସ ସବୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ଟୁଟୁଲ ଗୋଟେ ବାଡ଼ି ଧରିଛି। ନାଇଁ, ସାଇକେଲରେ ଖେଳିଯା। ନୁଣ୍ଡିଆ ଭାଇ କାହାନ୍ତି ଯେ? ସାଙ୍ଗମାନେ।
ସାଇକେଲଟା ସାଇଡ୍ କରିକି ଥୁଅ।
ଖୁଡ଼ି, ପାଣ୍ଡା ଭାଇ କୁଆଡ଼େ ଗଲେ?
ନୁଣ୍ଡିଆ ଭାଇ କଣ କରୁଛି?
ଏ ବୋଉ, ଏଇখাନେ ଗଛରେ ଚଢିଗଲା ଖୁଡ଼ି।
ମାଙ୍କଡ଼, ମାଙ୍କଡ଼।
ମାଙ୍କଡ଼, ଦେଖନ୍ତୁ ସାଙ୍ଗମାନେ, ଏ ଗଛ ଯଦି ଭାଙ୍ଗିଯିବ ନା, ମୁହଁ କାନ ପୁରା ଛେଚଡ଼ା ହେଇକି ପଡ଼ିବ ଏକାଥରେ। ହେ ବୋଉ, ଏ ବୋଉ, ପଡ଼ିବ, ଓହ୍ଲେଇ ପାରୁନାହାନ୍ତି, ଚଢି। ଆଉ ସେଠି ଗୋଟେ ଭାଇ। ଏ ବୋଉ, ଦେଖନ୍ତୁ ସାଙ୍ଗମାନେ। ହେ ବୋଉ, ମରିବି।
ଏ ଏ ସାଇଡ୍।
ବସ ସେଇଠି ସବୁ ଧୀରେ। ଏ ବୋଉ, କଣ କରୁଛି? ଏ ଏ ଏ ସାର୍ କଣ ହଉଛି? ପଇସା ମାରନି କି ଖଡ଼ି ନମ ହବ ନମ ହବ। ତଳେ କାଇଁ ରହୁଛ? ପିଲାଟା କୁଦାକୁଦି କରିବା ନା ନାଇଁ?
ଏ ମୂର୍ଖଟା ଗୋଟେ, ଏ ମୂର୍ଖଟା, ମୂର୍ଖଟା।
ମୁଖଟା।
ଏ ପଡେ।
ପୁଅକୁ ଆଣି।
କଣ କାହା ପାଖକୁ ଯାଉଛୁ? ଚାଲ ଚାଲ ଚାଲ।
କାମୁଡ଼ିବ, କାମୁଡ଼ିଦେବ, କାଠି ପୋକ ଡୁଡୁ କାମୁଡ଼ିଦେବ। ଏଇ ଦେଖ, କେଡ଼େ ବଡ଼ ପୋକ। ପଳେଇଲା, ପଳେଇଲା, ଉଡ଼ିଗଲା। ହେଲା, ଏ ବାଇନ ନାନୀ, ଏ ବୋଉ, ନୁଣ୍ଡିଆକୁ ଦେଖ, ସେ ନୁଣ୍ଡିଆ ପାଇଁ ପଡ଼ିବ ଖାଲି। ପାସ୍ତା ଏ ବୋଉ ଚଷମା ଫୋପାଡ଼ି ଦେଲା, ଭାଙ୍ଗିଯିବ। ନୂଆ ଚଷମାଟା ଆଣିଲ ଝିଅ।
ସବୁବେଳେ ତ ଚାଉମିନ ମ୍ୟାଗି ନଉଛି।
ପୁଅ, ତାଠୁ ଚଷମାଟା ଛଡ଼େଇକି ଆଣିଲ ପୁଅଠୁ। ଏ ବୋଉ, ନାଳରେ ପକେଇବୁନି, ପକେଇବୁନି। ଏ ବୋଉ, ପଳେଇଲା ଲୋ। ପୁଅ, ଯା, ଦୌଡ଼ିକି ଯା। ବୋଉ, ସାଙ୍ଗମାନେ ଦେଖନ୍ତୁ, ପୁରା ସେଠି ସିଏ ଗୋଟେ ଚଢି ଯାଇଛି ଗଛ ଉପରେ। ମତେ ସେ ବାଡ଼ି
ଦେଖନ୍ତୁ ସାଙ୍ଗମାନେ,
ବାଡ଼େଇଲେ ଯେ କାନ୍ଦିଲାଣି ସେ।
ଏ ବୋଉ ଖୁଡ଼ି ବି ଗଛରେ ଚଢି ଯାଉଛି, ଦେଖ। ଦେଖନ୍ତୁ ମାନେ, ଏଠି ଚଢୁଛି ଭାଇ, ସେଠି ଯାଇ କଣ ଗୋଟେ କରୁଥିଲେ। ଏଇ ଦେଖନ୍ତୁ, କଣ ଗୋଟେ କରୁଛି। ଏଠି ଖୁଡ଼ି।
ସାଙ୍ଗମାନେ, ଆମେ ସନ୍ଧ୍ୟା ହେଲାଣି, ଆସିଲୁ। ଏଇଟା ହେଲା ଚୁଡ଼ା ଭଜା ଆଉ ମିକ୍ସଚରଟେ। ସନ୍ଧ୍ୟାବେଳେ ଏଇଟା ଖାଇଦେବା। ଟିକେ ପୁଅ ମୋର ଏଇଠି ବସିଛି ଆଉ ମୁଁ ଏପଟେ ବସିଛି। ଦେଖନ୍ତୁ, ଆମେ ଟିକେ ଖାଇଦେଇକି ଆମେ ଆପଣମାନଙ୍କ ସାଙ୍ଗେ କଥା ହେବା। ସେ କ'ଣ ଖାଉଛି ଦେଖନ୍ତୁ। ଖାଉନି ଯଦି ଫୋପାଡ଼ୁଛି ନେଇ ସେପଟେ ଦେଖ। ସେଇଟା ନୁହଁ ବାବା, ଏଇଟା ନେ, ଚୁଡ଼ା ନେ। ସାଙ୍ଗମାନେ, ଏବେ ରାତି ହେଇଗଲାଣି। ମୁଁ ଏଠି ରୁଟିଟା ପୁଅର କରୁଥିଲି। ଏଠି ପୁଅର ପାଣିଟା ବସେଇଛି, ରୁଟି କରିକି ଦେଇଛି। ମୋ ହାତଟା ଆଜି ଫଟକା ହେଇଯାଇଛି। ଆଉ ଆଜି ସକାଳର ମାଛ ତରକାରୀ ଅଛି। ଆମର ଏଠି ଆଳୁ ସିଝା ଯାଇଛି ଆଉ ଏଠି ଡାଲମା ବି ଅଛି। ଭାତ ଆଉ ରାତିରେ ଆଜି ସେୟାକୁ ଖାଇଦେବୁ। ପୁଣି କାଲି ସକାଳେ କ'ଣ କରୁଛୁ କ'ଣ ଦେଖେଇବି। ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ରହୁଛି।